ମସ୍ତ ଲାଗିଲା। ଝରଣା ଦେଖାଯାଉଛି। ରିଙ୍କି ଘୋଡ଼ା।
ଏଇଟା କୋଉ ଜାଗା? ଖଣ୍ଡାଧାର। ବହୁତ ଜଣ ସବୁ ସାଙ୍ଗମାନେ ଗଲେଣି, ପଛରେ ବି ଆସୁଛନ୍ତି। ଏଇଠୁ ଯଦି ଗଡ଼ିବୁ ପୁରା ସିଧା ତଳେ, ଗଡ଼ି ଗଡ଼ିକା ବି ପଳେଇଲେ। ଏବେ ଆମେ ଷ୍ଟାର୍ଟ କରୁଛୁ, ମାନେ ଚଢ଼ିବା ଷ୍ଟାର୍ଟ କରୁଛୁ। ଏତେ ବଡ଼ ପାହାଡ଼ ତ ବହୁତ କଷ୍ଟ ଲାଗୁଛି। ଦେଖିବା ସେ ଜାଗାରେ କ'ଣ ଅଛି। ଆମେ ସେମିତି ସୁନ୍ଦର ଜିନିଷ ଦେଖିଲୁ ତ ଯେତିକି କଷ୍ଟ କରି ଚାଲିକି ଆସିଲୁ ତାର ପଇସା ଉଠିଯିବ, ନହେଲେ ମନ ଦୁଃଖ ହେଇଯିବ। ସେଇଠୁ ଗଡ଼ି ଗଡ଼ିକା ସିଧା ତଳକୁ। ତ ଚାଲନ୍ତୁ ଦେଖିବା ଆମେ କେତେ ସୁନ୍ଦର ଜାଗା ଅଛି କି ନାହିଁ କିଛି। ଦେଖନ୍ତୁ, ଏସବୁ ମୋ ସାଙ୍ଗମାନେ ସବୁ, ଇଏ ଆମ ସବୁ ଅଫିସ ପିଲା, ସେ ସବୁ ପଛୁଆ ଯାଉଛନ୍ତି। ମାନେ ଇଏ ସବୁ ମାନେ ଲୋକ ହେଉଛନ୍ତି ଭେରାଇଟି ଲୋକ, ପଛୁଆ ଚାଲୁଛନ୍ତି। ନମୁନା ଗୋଟେ ଗୋଟେ। ଦେଖନ୍ତୁ ପାହାଡ଼ ପୁରା, କୋଉଠି ଝରଣା ବହୁଛି କ'ଣ ଆମେ ଜାଣିନୁ। ଗଲେ ଜଣା ପଡ଼ିବ ଆଉ। ହେ, ଏଇଠି ଯଦି ପଡ଼ିବା ନା ଅତା ବତା ପାଇବାନି, ପୁରା ଖାଲ, ବୁଝିଲ ନା? ଗୋଟେ କିଛି ଦେଖାଯାଉନି ଠିକ୍ ସେ, ମୁଁ ଉପରକୁ ଗଲେ ଜଣା ପଡ଼ିବ। ଦେଖ, ସେଠି ଝରଣା ଦେଖାଯାଉଛି ଅଲରେଡ଼ି, ଟିକେ ଟିକେ ଜଷ୍ଟ ଝରଣା ଦେଖାଯାଉଛି। ରିଙ୍କି ଘୋଡ଼ା। ଏ ଭାଇ, ଖରା ମାନେ କୋଉ ପୁରା ମୁଣ୍ଡ ଉପରେ ହେଲା ଖରା। ଡାକ ସେ ପୁରା ପାହାଡ଼ଟା ଯେମିତି ବାହୁବଲି ପିକ୍ଚରରେ ଯେମିତି ସେ ଯୋଉ ଦି ଭାଗ ହେଇଛି, ତାପରେ ତା ପାଖକୁ ଡେଇଁଥିଲା। ଏଇ, କେତେଟା ପାହାଚ ବି ଚଢ଼ିବା ଆମେ। Natural beauty. ସବୁ ଜିନିଷ ଆଭେଲେବୁଲ୍ ଏଠି ମିଳିବ ଏଇ ଜଙ୍ଗଲରେ। ବହୁତ ସୁନ୍ଦର ଲାଗୁଛି। ଓହୋ, ଖରା ବି ବହୁତ ରେଟ୍ରେ ହେଉଛି। କେତେ ରେଟ୍ର ଉପରୁ ପୁରା ପାଣି ବହୁଛି, ଝରଣା ବହୁଛି। ଏଠି ବି ତଳେ ଦେଖି, ତଳେ ଦେଖୁଛି ତ କେତେ ତଳେ। ଆମେ ତ ବହୁତ ବାଟ ପଳେଇ ଆସିଲୁ, ଆମେ ଚଢ଼ି ବି ପାରୁନୁ। କେତେ କଷ୍ଟ, ବହୁତ କଷ୍ଟ ଲାଗିଲାଣି। ହଁ ହୋ ହୋ, ନାଇଁ, ଦୌଡ଼ିଲେ ବେଶୀ ଦେହ କଣ। ଫାଇନାଲି ପହଞ୍ଚିଯିବୁ ଆମେ, ବହୁତ କଷ୍ଟ ହେଲାଣି। ଓ ମାଇ ଗଡ୍, ଇଏ ବୋଉଲୋ, ଆଉ ହବନି। ପାହାଚ ବି ବଡ଼ ବଡ଼ ହେଇଗଲାଣି। ହଁ, ମସ୍ତ ଲାଗିଲା। ଅପେକ୍ଷା ପୁରା ମିଠା ଲାଗିଲା। ହଁ, ଭଲ ଲାଗିଲା। ୱାଓ, ପାଣିଟା ପୁରା ମାଟିଆ, କେତେ ଥଣ୍ଡା ଫିଲିଙ୍ଗସ୍, ପୁରା ହାପି। ୱାଓ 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 ବାଲା ପୁରା। ସତରେ ଏ ଜାଗାକୁ ଆସିବ, ଯେତିକି ପରିଶ୍ରମ କରିକି ଆସିଥିବ, ଫାଇନାଲି ଆସି ସାରିଲା ପରେ ବହୁତ ସୁନ୍ଦର ଲାଗିବ, ବହୁତ ବହୁତ ମଜା ଲାଗିବ। ପୁରା ଥଣ୍ଡା ଥଣ୍ଡା ପବନ।